ଗଣି ଗଣି ଭିଜିଲାନ୍ସ ହାଲିଆ। ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ସମ୍ପତ୍ତି ଦେଖି ଟେରା ତଦନ୍ତକାରୀ ଟିମ୍। ଆଶିଷଙ୍କ ଘରୁ ଜବତ ହୋଇଛି 1 କୋଟି 39 ଲକ୍ଷ ନଗଦ ଟଙ୍କା, ଯାହା ଭିଜିଲାନ୍ସ ଇତିହାସରେ ରେକର୍ଡ। ଆଗରୁ କେବେ ଏତେ ପରିମାଣର ନଗଦ ନୋଟ ଜବତ କରିନାହିଁ ଭିଜିଲାନ୍ସ। ଗତକାଲି ଭୁବନେଶ୍ୱରରେ ଥିବା ଆଶିଷଙ୍କର ଏକ ଲକର ଖୋଲାଯାଇଥିଲା। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରୁ ମିଳିଛି 899 ଗ୍ରାମର ସୁନା, ଯାହାକୁ ଜବତ କରାଯାଇଛି। ଏହାକୁ ମିଶାଇ ଆଶିଷଙ୍କଠାରୁ ଏଯାଏ ଜବତ ହେଲାଣି 2 କେଜିରୁ ଅଧିକ ସୁନା। ଆଜି ଗୁଣପୁରରେ ଥିବା ଲକର ଖୋଲାଯିବ। ଆଶିଷ ଏବଂ ପତ୍ନୀଙ୍କ ନାଁରେ କେନ୍ଦୁଝର, ଗୁଣପୁର, ଭୁବନେଶ୍ୱରରେ ଲକର ଅଛି। ଏସବୁ ଲକର ଖୋଲିଲେ ଆଶିଷ କେତେ ବେନାମୀ ସମ୍ପତ୍ତି ରଖିଛନ୍ତି ତାହା ଜଣାପଡ଼ିବ। 25 ତାରିଖରେ ପ୍ରଥମେ ରେଡ୍ ବେଳେ ଆଶିଷ ଦାସଙ୍କ ନିକଟରୁ ଜବତ ହୋଇଥିଲା ନଗଦ 10 ଲକ୍ଷ ଟଙ୍କା। ଏହାପରେ 1200 ଗ୍ରାମରୁ ଅଧିକ ଓଜନର ସୁନା ବିସ୍କୁଟ ଏବଂ ଅଳଙ୍କାର ଠାବ ହୋଇଥିଲା। ସେପରି ଆଶିଷ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି 12ଟି ବ୍ୟାଙ୍କ ଆକାଉଣ୍ଟ, ବୀମା ଏବଂ ଫିକ୍ସଡ ଡିପୋଜିଟ୍, ଯେଉଁଥିରେ 4 କୋଟିରୁ ଅଧିକ ଟଙ୍କା ରହିଥିବା ଭିଜିଲାନ୍ସ କହିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ କୁବେରଙ୍କର ଯେଉଁ ଅମାପ ସମ୍ପତ୍ତି ଠାବ ହୋଇ ଚାଲିଛି, ଟେରା ତ ହୋଇଗଲାଣି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଟଙ୍କା ଗଣି ଗଣିକି। ଅନ୍ୟପଟରେ କ'ଣ ଅନୁମାନ କରାଯାଉଛି, ଆଗାମୀ ସମୟରେ ଯେତେବେଳେ ଅଧିକ ତଦନ୍ତ କରାଯିବ କିମ୍ବା ଅଧିକ ବ୍ୟାଙ୍କ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍ ଏସବୁକୁ ଛାନଭିନ କରାଯିବ, ବହୁତ ଅଧିକ ରେକର୍ଡ, ବହୁତ ଅଧିକ ଟଙ୍କା ଆମ ସାମ୍ନାକୁ ଆସିପାରେ?
ବିଲକୁଲ, ଦେଖନ୍ତୁ, ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଦିତା ହେଉଛି, ଯୋଉ କଥା କି ଆମେ ଗତକାଲିଠୁ ମଧ୍ୟ କହି ଆସୁଛୁ ଯେ ଯୋଉ ଦୁଇଟି ଲକର ରହିଛି, ଲକରରୁ ବହୁତ କିଛି ଜିନିଷ ମିଳିବାର ଆଶଙ୍କା କରାଯାଉଥିଲା ଏବଂ ଶେଷରେ ତାହା ସଫଳ ହେଲା। ପାଖାପାଖି 900 ଗ୍ରାମର ସୁନା ଅଳଙ୍କାର ଲକର ମିଳିଛି ବ୍ୟାଙ୍କ ଅଫ ବରୋଦା ନୀଳାଦ୍ରି ବିହାର ବ୍ରାଞ୍ଚ ଭୁବନେଶ୍ୱରରୁ। ଏବେ ସେଇ ଯୋଉ ଟିମ୍ ରେଡ୍ କରୁଥିଲା ନୀଳାଦ୍ରି ବିହାର ବା ବ୍ରାଞ୍ଚରେ, ସେ ବର୍ତ୍ତମାନ ପହଞ୍ଚି ଯାଇଛି ରାୟଗଡା ଜିଲ୍ଲାର ଗୁଣପୁର ବ୍ରାଞ୍ଚର ଆକ୍ସିସ୍ ବ୍ୟାଙ୍କରେ, ଯୋଉଠିକି ତାଙ୍କର ଦ୍ୱିତୀୟ ଲକର ଆଶିଷ ଦାସଙ୍କ ରହିଛି। ଏବଂ ସେ ଦ୍ୱିତୀୟ ଲକର ବ୍ୟାଙ୍କ ଆୱାରରେ, ଅର୍ଥାତ୍ 10:30, 10ଟା ପରେ ସେଇ ଲକର ଖୋଲାଯିବ ଏବଂ ଆମେ କହିପାରିବା ଅଧଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ ସେତେବେଳକୁ, ଅର୍ଥାତ୍ 11ଟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ବାସ୍ତବିକ ଦ୍ୱିତୀୟ ଲକରରେ ତାଙ୍କର କଣ ସବୁ ସାମଗ୍ରୀ ରହିଛି, କିଛି ସୁନା ଅଳଙ୍କାର ରହିଛି ବା ନାହିଁ ବା ଆଉ କିଛି ମୂଲ୍ୟବାନ ସାମଗ୍ରୀ ରହିଛି। ତେଣୁ ପ୍ରଥମ ଲକରରେ ଆମେ ଯେହେତୁ ଦେଖିଲେ ପାଖାପାଖି 900 ଗ୍ରାମର ସୁନା ବାହାରିଛି, ତେଣୁ ଦ୍ୱିତୀୟ ଲକରରୁ ମଧ୍ୟ ଆଶା ଭିଜିଲାନ୍ସ ସେଇ କଥା ହିଁ କରିଛି। ତେଣୁ ୟା ବାଦ ଯଦି ଆମେ ତାଙ୍କର ସମ୍ପତ୍ତିର ପରିମାଣ କଥା କହିବା, କେବଳ ସୁନା ତ ଆପଣ ଦେଖୁଛନ୍ତି, ପାଖାପାଖି 1200 ଗ୍ରାମର, କ୍ଷମା କରିବେ, 2 କେଜି 100 ଗ୍ରାମର ସୁନା ମିଳି ସାରିଲାଣି। ୟା ବାଦ 4 କୋଟି ଟଙ୍କାର ତାଙ୍କର ବ୍ୟାଙ୍କ ଜମା ମିଳିଛି। ସମ୍ପତ୍ତିର ଆକଳନ ବର୍ତ୍ତମାନ ବି ଭିଜିଲାନ୍ସ ସଠିକ ଭାବେ କରିପାରୁନାହିଁ, କାରଣ ସମୟ ଯେମିତି ଯେମିତି ବଢି ବଢି ଚାଲିଛି, ସମ୍ପତ୍ତିର ପରିମାଣ ମଧ୍ୟ ସମୟ ସହିତ ତାଳ ଦେଇ ବଢୁଛି। ଆଜି ପଞ୍ଚମ ଦିନର ରେଡ୍। 5 ଦିନ ଧରି କୌଣସି ଯେ ଆମେ ଦେଖିନୁ ଭିଜିଲାନ୍ସର ଇତିହାସରେ ଏତେ ଲମ୍ବା ରେଡ୍ ଚାଲିବା ଏବଂ ରେଡ୍ ଆଗକୁ ମଧ୍ୟ ଲମ୍ବା ଚାଲିପାରେ, କାରଣ ଆଉ କିଛି ନୂଆ ତଥ୍ୟ ମିଳିବ ଏକଥା ଭିଜିଲାନ୍ସ ଆଶଙ୍କା କରୁଛି।
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ନବେଶ କି ତାଙ୍କର ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ ବହୁତ ଗୁଡ଼ିଏ ଫିକ୍ସ ଡିପୋଜିଟ୍ ଅଛି, ବୀମା ଅଛି, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ତ ସେ ସବୁ ବି ଛାନଭିନ କରାଯିବ ନା?
ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ 12ଟି ବ୍ୟାଙ୍କ ଆକାଉଣ୍ଟ ଆଶିଷ ଦାସଙ୍କ ଠାବ ହୋଇଛି। ଆଶିଷ ଦାସ ଏବଂ ତାଙ୍କ ନିକଟ ସମ୍ପର୍କୀୟ ଏବଂ ତାଙ୍କର କିଛି ଆସୋସିଏଟ, ଏଇ କଥା ହିଁ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ସେ ଆସୋସିଏଟ ମାନେ କିଏ ଏବଂ ସେମାନଙ୍କର ଭୂମିକା କଣ ଥିଲା? ଯେତିକି ଆସୋସିଏଟ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ତାଙ୍କ ବାଦ ଆଉ କିଛି ସହଯୋଗୀ ଅଛନ୍ତି କି ଏବଂ ଯଦି ଅଛନ୍ତି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହବ ଏବଂ ସେଥିରୁ କଣ ମିଳିବ? ତେଣୁ ଏଥିରୁ ଅନୁମାନ କରାଯାଉଛି, ପୂର୍ବରୁ ଯାହା ଗତକାଲି ଆମେ ଆଲୋଚନା କରୁଥିଲୁ ଏବଂ ଯାହା ଗତକାଲି ମଧ୍ୟ ସୂଚନା ଦେଉଥିଲୁ, ବାସ୍ତବିକ 10 କୋଟି ଟଙ୍କା ତ ସମ୍ପତ୍ତି ପହଞ୍ଚିଗଲାଣି। ଏ ସମ୍ପତ୍ତି ଆହୁରି କେତେ ଗୁଣିତ ହଉଛି, 20 କୋଟି ଉପରକୁ ଯାଉଛି ବା ନାହିଁ, ତାହା ହୁଏତ ଜାଣିବା ପାଇଁ ଆଉ 2-3 ଦିନ ଅପେକ୍ଷା କରିବାକୁ ପଡିପାରେ, କାରଣ ତଦନ୍ତ ଆହୁରି ବେଶ ଲମ୍ବା ଚାଲିବ, ଯାହା ଏବେଠୁ ଆମେ ଦେଖିକି କହିପାରୁଛୁ।
ଆଚ୍ଛା, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଯେହେତୁ ଚଢ଼ାଉ ଜାରି ରଖିଛନ୍ତି, ଗଣିବା ଜାରି ରଖିଛନ୍ତି ଏବଂ ସେ ତଦନ୍ତ ଏବଂ ଅନୁଶୀଳନ ମଧ୍ୟ ଜାରି ରହିଛି, ପରବର୍ତ୍ତୀ ସମୟରେ ଆଉ କିଛି ସୂଚନା ଅଛି କି ନଭେଶ ଯେ ତାଙ୍କର ସମ୍ପର୍କୀୟଙ୍କ ଘରେ ଆଉ ଥରେ ରେଡ୍ କରାଯାଇପାରେ କିମ୍ବା କେବଳ ଏଇ ଦୁଇ ତିନିଟି ଜାଗା ଛାଡ଼ି ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ଟିମ୍ ଯାଇପାରେ?
ବିଲକୁଲ, ଦେଖନ୍ତୁ, ସମ୍ପର୍କୀୟ ମାନଙ୍କୁ ତ ଏପର୍ଯ୍ୟନ୍ତ ଭିଜିଲାନ୍ସ ସାମ୍ନାକୁ ଆଣି ନାହିଁ ବା ଆମ ସାମ୍ନାକୁ ଆଣି ନାହିଁ ବା ସେମାନଙ୍କର ନାଁ ସ୍ପଷ୍ଟ କରିନାହିଁ। କିନ୍ତୁ ଅନେକ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି, ଯୋଉମାନେ କି ସିଧାସଳଖ ସମ୍ପୃକ୍ତ ଅଛନ୍ତି ଆଶିଷ ଦାସଙ୍କ ସହିତ। ଯଦି ଆମେ ଆଉ ଗୋଟେ ବଡ କଥା କହିବା, ଗିରଫଦାରୀ ନେଇ ଆଜି ହିଁ ଗିରଫଦାରୀ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ ଆଶିଷ ଦାସଙ୍କର। କେବଳ ଆଶିଷ ଦାସ ନୁହନ୍ତି, ତାଙ୍କ ସାଙ୍ଗରେ ଆହୁରି କିଛି ଲୋକ ବି ଗିରଫ ହୋଇପାରନ୍ତି ଏବଂ ଏତଲା ଯାହା ରୁଜୁ ହେଇଛି, ଏତଲାକୁ ଆଧାର କରିକି ସେକ୍ସନ ଲାଗିବ ଏବଂ ଯଦି ଏଫଆଇଆର କରୁଛି ଭିଜିଲାନ୍ସ, ତେବେ କାହା କାହା ବିରୁଦ୍ଧରେ, ଆଶିଷ ଦାସଙ୍କ ସହିତ ଅନ୍ୟ କାହା ବିରୁଦ୍ଧରେ ମଧ୍ୟ ଏଫଆଇଆର କରୁଛି ବା ନାହିଁ, ତାହା ଗୋଟେ ବହୁତ ବଡ କହିବା ଯେ କଥା ହେବ। ଏବଂ ତଦନ୍ତ 5 ଦିନ ଆଜି ଚାଲିଛି, 5 ଦିନ ରେଡ୍ ହେଲାଣି।
ହୁଏତ ଆଉ 2-3 ଦିନ ପରେ ଚିତ୍ର ସ୍ପଷ୍ଟ ହେବ ଯେ ଆଶିଷ ଦାସଙ୍କର ଏଇ ଯୋଉ ଅମାପ ସମ୍ପତ୍ତି, ଏଥିରେ ଠୁଳ କରିବାରେ ତାଙ୍କୁ କିଏ କିଏ ସାହାଯ୍ୟ କରିଛନ୍ତି ଏବଂ କୋଉ କୋଉ ସୂତ୍ରରୁ ମାଲକାନଗିରି ଭଳି ଗୋଟେ ଉପାନ୍ତ ଅଞ୍ଚଳକୁ ଆସିଥିବା ସରକାରୀ ଅର୍ଥକୁ ସେ ହଡପ କରିଛନ୍ତି, ତାହା ସ୍ପଷ୍ଟ ହେବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।